ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ସେଲ୍ସ ଏକ୍ଜିକ୍ୟୁଟିଭରେ ଆପଣଙ୍କର ନିଯୁକ୍ତି ରହିବ। ତ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଭୁବନେଶ୍ୱରରେ ରହିବ, ଓଡ଼ିଶା ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱରରେ ଆପଣଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ନିଯୁକ୍ତି ରହୁଛି। ଦେଖନ୍ତୁ, ଜବ୍ ସମରି ରହିଛି କ'ଣ ନା ଏଥିରେ ଆପଣଙ୍କର ଜବ୍ ଟାଇପ୍ ରହୁଛି ଫୁଲ୍ ଟାଇମ୍ ରହୁଛି ଜବ୍ ଟାଇପ୍। ତାପରେ ସାଲାରୀ 10ରୁ 15 ହଜାର ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ। ଏକ୍ସପିରିଏନ୍ସ ମଧ୍ୟ ରହିଛି ଗୋଟିଏ ବର୍ଷ ସେଲ୍ସରେ, ଟୋଟାଲ୍ ଗୋଟେ ବର୍ଷ ରହୁଛି। ତାପରେ ବିଜନେସ୍ ଡେଭଲପମେଣ୍ଟର ଗୋଟିଏ ବର୍ଷ ରହୁଛି, ଲିଡ୍ ଜେନେରେସନ୍ ଗୋଟିଏ ବର୍ଷ ରହିଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ସେକେଣ୍ଡାରୀ, ଯେଉଁଟାକି ଦଶମ ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ତାପରେ ଦେଖିପାରୁଥିବେ, ବେନିଫିଟ୍ ଆପଣଙ୍କର ରହିଛି, ଯେଉଁଟାକି ଏଥିରେ ହେଲ୍ଥ ଇନ୍ସୁରାନ୍ସ ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି, ଯେଉଁଟାକି PF ରହୁଛି। ତାପରେ ଆପଣଙ୍କର ପେଡ୍ ଲିଭ୍ସ ରହୁଛି, ଟ୍ରାଭେଲ୍ ଆଲାଉନ୍ସ ରହୁଛି। ତ ଏମିତି ଆପଣଙ୍କର ସବୁ ବେନିଫିଟ୍ ରହିଛି। ଆଉ ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁଟାକି ସିଲେକ୍ସନ୍ ରାଉଣ୍ଡ କ'ଣ ହେବ ନା HR ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଆପଣମାନେ HR ଇଣ୍ଟରଭ୍ୟୁରେ କ୍ୱାଲିଫାଏଡ଼୍ କରିଗଲେ ଆପଣଙ୍କର ନିଯୁକ୍ତି ରହିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ମିଳିଯିବ। ତ ଆପଣମାନେ ସେଇଠି ଆପ୍ଲାଏର ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆସିଯିବ। ସେଇ ପେଜ୍ରେ ଲାଷ୍ଟରେ ଆପ୍ଲାଏ ନାଉ ଥିବ, ସେଥିରେ ଆପ୍ଲାଏ ନାଉ ଥିବ। ତ ଆପଣମାନଙ୍କୁ ଆପ୍ଲାଏ ନାଉରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲାଏ ନାଉକୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ କି ଆପଣଙ୍କର ନାଁ ଭରିବା ପାଇଁ ପଡ଼ିବ, ଇମେଲ୍ ଆଡ୍ରେସ୍, ମୋବାଇଲ୍ ନମ୍ବର, ଆପଣଙ୍କର ରିଜ୍ୟୁମ୍, ଯାହା ବି ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ସେଇଠି ଅପଲୋଡ଼ିଂ କରିଦେବାର ଅଛି। ତ ଅପଲୋଡ଼ିଂ କଲା ପରେ ଆପଣଙ୍କୁ ସବମିଟ୍ କରିଦେବାର ଅଛି। ତ ଆପଣମାନେ ସବମିଟ୍ କରିଦେଲା ପରେ ଆପଣଙ୍କର ସେଇଟା ସବମିଟେଡ଼ ହେଇଯିବ, ଯେଉଁଟାକି ଆପ୍ଲାଏ ହେଇଯିବ। ଯଦି ବା କିଛି ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଟିକେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣମାନେ ଜଲ୍ଦି ଆପ୍ଲାଏ କରିଦେଲେ ଆପଣମାନଙ୍କ ପାଇଁ ବେଟର୍ ରହିବ। ଯଦି ଆପଣ ଲେଟ୍ କରିବେ, ତାହେଲେ ଆପଣଙ୍କର ଯେଉଁଟାକି ଆପ୍ଲାଏ ଲିଙ୍କ୍ ଯେଉଁଠି ରହୁଛି, ସେଇଟାର ଆପଣଙ୍କର ଏକ୍ସପାୟାରି ହେଇଯିବ। ଲିଙ୍କରେ ଏକ୍ସପାୟାରି ହେଇଗଲେ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଇନଫର୍ମେସନ୍ଟିଏ, ଯେଉଁଟାକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ଯେଉଁ ଜବ୍ର ସବୁ ନୋଟିଫିକେସନ୍ ମୁଁ ଯେବେ ବି ଅପଲୋଡ଼ିଂ କରିବି ଭିଡ଼ିଓ, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ମିଳିଯିବ।